ଗଂଜାମ ଜିଲ୍ଲା ଦିଗପହଣ୍ଡିରେ ସାର ଅଭାବ। ବି ତୁରିବୁଡ଼ି ସେବା ସମବାୟ ସମିତିରେ 1000ରୁ ଉର୍ଦ୍ଧ୍ବ ଚାଷୀଙ୍କର ଧାରଣା। ସମବାୟ ସମିତିରେ ଯଥେଷ୍ଟ ପରିମାଣର ସାର ଥିଲେ ମଧ୍ୟ ଜାଣିଶୁଣି କୃତ୍ରିମ ଅଭାବୀ ସ୍ଥିତି ତିଆରି କରାଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ସାର ଅଭାବ ପାଇଁ ଚିନ୍ତାରେ ଥିବାବେଳେ ରାତି 3ଟାରୁ ଆସି ଅପେକ୍ଷା କରିଛନ୍ତି ଚାଷୀ। ବର୍ତ୍ତମାନ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି ଦିଗପହଣ୍ଡିରେ, ଗଂଜାମ ଜିଲ୍ଲା ଦିଗପହଣ୍ଡିରେ।
3ଟା ରାତିରୁ ଆସିଛୁ ପିଡ଼ିଆ ପାଇଁ। ପିଡ଼ିଆ ମାତ୍ର ତୁରୁଡ଼ି ସୋସାଇଟିରେ ପିଡ଼ିଆ ଆମକୁ ଦେଉନାହାନ୍ତି। ପିଡ଼ିଆ ଅଛି, ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି କିଛି ବୁଝା ପଡ଼ୁନି। 400 ବସ୍ତା ଅଛି, ଆମକୁ ପିଡ଼ିଆ ମିଳୁନି। ତା ଆଗରୁ କେତେ ବସ୍ତା ଆସିଥିଲା, କୋଉ ଗାଁରେ ଦେଇଛନ୍ତି ନା କ'ଣ ଆମେ ଜାଣିନୁ। କିନ୍ତୁ ପିଡ଼ିଆ ଏବେ ବର୍ତ୍ତମାନକୁ ଅଛି 400 ବସ୍ତା, କିନ୍ତୁ ପିଡ଼ିଆ ଆମକୁ ମିଳୁନି।
ନାରାୟଣ ସେଠୀ ରହୁଛନ୍ତି ଦିଗପହଣ୍ଡି ପ୍ରତିନିଧି, ଅଧିକ ସୂଚନା ପାଇଁ। ନାରାୟଣ, ଯଦି ସାର ରହିଛି ଠିକ ପରିମାଣରେ ବା ଯଥେଷ୍ଟ ପରିମାଣରେ, କାହିଁକି ଚାଷୀକୁ ଦିଆଯାଉ ନାହିଁ? କୃତ୍ରିମ ଅଭାବ ସ୍ଥିତି ତିଆରି କରାଯାଉଛି, ଯେଉଁ ଅଭିଯୋଗ ଚାଷୀ ଆଣିଛନ୍ତି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ରାତି 3ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ସାର ପାଇଁ ହାହାକାର।
ଚାଷୀ ସାର ପାଇଁ ହାହାକାର ଅଛନ୍ତି। ଯେତେବେଳେ ଚାଷୀମାନଙ୍କ ପାଖରେ ଖବର ପହଞ୍ଚିଲା ନା ଏଇ ସମବାୟ ସମିତିକୁ ସାର ଆସିଛି, ରାତି 2ଟାରୁ ଆରମ୍ଭ କରି 3ଟାରୁ ଲାଇନ୍ ଲାଗିଛନ୍ତି। ଆଧାର କାର୍ଡ ଜେରକ୍ସ ନେଇ ଏଇ ସମବାୟ ସମିତିରେ ଅଛନ୍ତି। ମୁଁ ବର୍ତ୍ତମାନ ଅଛି ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ଯୋଉ ସମବାୟ ସମିତି ଅଛି ସେଇ ଜାଗାରେ ଅଛି। ବର୍ତ୍ତମାନ ଯୋଉ ସମବାୟ ସମିତିରେ ପିଡ଼ିଆ ଆସିଛି, ସାର ଅଛି, କିନ୍ତୁ ସେମାନେ ନା କମ ପରିମାଣରେ ଆସିଛି। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଏମାନଙ୍କୁ ଜାଣି ଶୁଣି ଅଭାବ ତିଆରି କରୁଛନ୍ତି, କୃତ୍ରିମ ଅଭାବ। ଏଥିପାଇଁ ପ୍ରଭାବ କରୁଛନ୍ତି ଚାଷୀଙ୍କ ଅଭିଯୋଗ ମାତ୍ରାରେ, ଚାଷୀମାନଙ୍କ ପାଖରେ ଅଭିଯୋଗ ମାତ୍ରାରେ ସେମାନେ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ଯେଉଁ ପିଡ଼ିଆ ଆସିଛି ଏମାନେ ନଦେଲେ କଳା ବଜାରୀ ବଢିବ ଏବଂ ଯେଉଁ ପ୍ରାଇଭେଟ ଦୋକାନ ଯାକରୁ ପିଡ଼ିଆ ଆଣିବେ ଲୋକେ 700 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଦେଇ ପିଡ଼ିଆ କିଣିବା ପାଇଁ ଲୋକ ବାଧ୍ୟ ହେଉଛନ୍ତି। ତେଣୁ ଏଇ ସରକାରୀ ବାବୁମାନେ, ଏଇ ଅଫିସର ମାନେ ଏଇ ସବୁ କଳା ବଜାରୀ କରିବା ପାଇଁ
ଆପଣ ପ୍ରତିକ୍ରିୟା ନେଇଥିଲେ କି ସମବାୟ ସମିତିରେ ଯେଉଁମାନେ ରହୁଛନ୍ତି କର୍ମଚାରୀ?
ନାଇଁ, ନିଶ୍ଚିତ ପ୍ରିୟଙ୍କା, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଲା ପକାଇ ଝୁଲୁଛନ୍ତି। ସମୟ 9ଟା 9:30 ହେଲାଣି, କିନ୍ତୁ ଅଫିସର ମାନେ ପହଞ୍ଚି ନାହାନ୍ତି, ତାଲା ପକାଇ। କିଛି ଚାଷୀ ଅଛନ୍ତି ଆମ ସହିତ ସିଧା।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନାରାୟଣ ଆପଣଙ୍କ ସହିତ ଠିକ ଭାବେ ଯୋଗାଯୋଗ ହୋଇପାରୁନାହିଁ। ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ନିକଟକୁ ଆସିବୁ ଅପଡେଟ୍ ନେବା ପାଇଁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନାରାୟଣ ସେଠୀ ଦିଗପହଣ୍ଡି ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।